ସାଙ୍ଗମାନେ, ଆଜି ଆମେ କରିବା ଆଳୁ ଫୁଲୁକି। ନାଁଟା ଶୁଣି ଜାଣିପାରୁଥିବେ କୋଉଥିରୁ ଇଏ ହେବ ତିଆରି। ହଁ ସାଙ୍ଗମାନେ, ଆଳୁରୁ ଆଜି ଏମିତି ଗୋଟେ ପିଠା ତିଆରି କରିବି, ମୁଁ ଜାଣିଛି ଆପଣମାନେ କେହି କେବେ କରିନଥିବେ ଏହି ରେସିପି। ପ୍ରଥମେ ଆଳୁକୁ ଭଲସେ ସିଝେଇ ଦେଇ ଉପର ଚୋପାକୁ ଛିଡ଼େଇ ଦେଇ ହାତରେ ଦଳିବା ପାଲିସି କରି। ପୁରା ଚିକଣ ପାଇଁ ହାଲକା ଟିକେ ଶିଳରେ ବାଟି ପାରିବେ। ଯଦି ହାତରେ ଚିକଣ କରିଦେଉଛନ୍ତି, ଶିଳରେ ବାଟିବା କିଛି ଜରୁରୀ ନୁହେଁ। ଚାଉଳ ଚୁନା ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଚିନିକୁ ଆଳୁ ସହିତ ଦେଇ ଭଲସେ ଗୋଳେଇବା ତାକୁ ହାତରେ ଦଳି। ଏପଟେ ନିଆଁକୁ ଜାଳି ଚୁଲିରେ ବସେଇବା ତେଲ କଡ଼େଇ। ଗୋଟିଏ ଶାଳ କିମ୍ବା କଦଳୀ ପତ୍ର ଦରକାର ପିଠାର ଆକାର ପାଇଁ। ପତ୍ରରେ ପାଣି ହାତକୁ ଘଷି ଦେଖନ୍ତୁ, ଯେମିତି ମୁଁ କରୁଛି ଆପଣ ବି କରିବେ ସେମିତି। ଆପଣ ତାକୁ ଆକାରରେ ଛୋଟ କିମ୍ବା ବଡ଼ କରିପାରିବେ। ମନେ ରଖନ୍ତୁ ସାଙ୍ଗମାନେ, ପିଠା ପାଇଁ ମିଡ଼ିୟମ ଆଞ୍ଚ ଦରକାର ପଡ଼େ। ସାରିଥିବା ପିଠାକୁ ତେଲ କଡ଼େଇରେ ଦେବ। ଟିକେ ସମୟ ପରେ ଦେଖିବ ଉପରକୁ ଉଠିକି ସେ ଫୁଲିବ। ଏପଟ ସେପଟ ନ ଉଠେଇବା ଭଲସେ ସିଝିବା ପାଇଁ। ଏମିତି ସବୁ ପିଠାକୁ ଗୋଟେ ପରେ ଗୋଟେ ଛାଣିବା ଯାଇ। ଖାଇଲା ବେଳେ ଆପଣ ନିଜେ ଭାବି ପାରିବେନି ଏଇଟା ଆଳୁରୁ ତିଆରି ବୋଲି। ଏତେ ବଢ଼ିଆ ଟେଷ୍ଟି ଲାଗେ, ଆପଣ କେବେ ଇମାଜିନ୍ କରିପାରିବେନି।